ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପ୍ରଳୟଙ୍କାରୀ ବାତ୍ୟା ୟାସ୍ ପ୍ରଭାବରେ କ୍ଷତିଗ୍ରସ୍ତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ଓ ଡାଙ୍ଗମାଳର ବିଭିନ୍ନ ଅଞ୍ଚଳଗୁଡ଼ିକରେ ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନ ତରଫରୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବାହୁ ଗ୍ରୁପ ଓଡ଼ିଶାର ସକ୍ରିୟ କର୍ମୀମାନେ ଉକ୍ତ ସ୍ଥାନରେ ପହଞ୍ଚି ଅସୁବିଧା ଓ ଅସହାୟ ଅବସ୍ଥାରେ ଥିବା ଶହ ଶହ ଲୋକଙ୍କ ପାଖରେ ଚୁଡ଼ା, ଚିନି, ବିସ୍କୁଟ, ବ୍ରେଡ୍, ମାସ୍କ, ସାବୁନ ଓ ସାନିଟାଇଜର ଇତ୍ୟାଦି ପହଞ୍ଚାଇବା ସହିତ ଏହି ପ୍ରାକୃତିକ ବିପର୍ଯ୍ୟୟରେ ଧନଜୀବନ ହରାଇଥିବା ବ୍ୟକ୍ତିମାନଙ୍କୁ ଆଶ୍ୱାସନା ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶା ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ସହିତ ଉପଦେଷ୍ଟା ଶ୍ରୀଯୁକ୍ତ ଭାରତ ଭୂଷଣ ସାମଲ, ସକ୍ରିୟ ସଦସ୍ୟ ଶ୍ରୀ ଅଜିତ ନାୟକ, ବୈଷ୍ଣବ ବାରିକ, ବିଶ୍ୱଜିତ ମଲ୍ଲିକ, ସମ୍ବିତ କୁମାର ସାମଲ, ଦୁଷ୍ମନ୍ତ ବାରିକ, ପ୍ରଶାନ୍ତ ମଲ୍ଲିକ, ଅଜୟ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟ ଦେବେ ଟିକେ।
ଶିବପ୍ରସାଦ ସାମଲ, ମହାବାହୁ ପ୍ରତିଷ୍ଠାତା।
ଆପଣଙ୍କୁ ଆମେ ସବୁବେଳେ ପାଇଁ ଦେଖୁଛୁ ସୋସିଆଲ ମିଡ଼ିଆ ହଉ କିମ୍ବା ଯୋଉଠି ହଉ ଯେ ଆପଣ ଓଡ଼ିଶା ସାରା ସବୁବେଳେ ଯାଇକରି ଯୋଉଠି ଦୁଃଖୀ ରଖି ହଉ କିମ୍ବା ଯେମିତି ଦରିଦ୍ରୀ ବନ୍ଧୁ କୁହାଯାଏ, ସେମିତି ଆପଣଙ୍କର ଯୋଉ ମହାବାହୁ ଗ୍ରୁପ ସେଇଭଳି କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆପଣ କହିବେ ଯୋଉ ଶୁଖିଲା ଖାଦ୍ୟ ପ୍ରତି କିଛି କଣ କହିବେ?
ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ପ୍ରତ୍ୟେକଟି କଥା ସାମାଜିକ ଗଣମାଧ୍ୟମରେ ଦେଖାନ୍ତି, ତ ଆମେ ତାକୁ ଦେଖି ସେଥିରେ ଅନୁପ୍ରାଣିତ ହୋଇକି ଆମେ ଏ ଜାଗାରେ ପହଞ୍ଚିଛୁ। ରାଜନଗର ଅଞ୍ଚଳ ଯେଉଁ ଅଛି, ଯେଉଁ ରଙ୍ଗୋଲି ପଞ୍ଚାୟତର, ଏଠି ଦେଖିଲେ ଆଜ୍ଞା ଅନେକ ଲୋକ ଏ ଯେଉଁ ୟସ୍ ବାତ୍ୟାରେ ପ୍ରଭାବିତ ହେଇଛନ୍ତି। ଏସବୁ ଦୃଷ୍ଟିରେ ରଖି ମହାବାହୁ ଗ୍ରୁପ ଓଡ଼ିଶା ତା ତରଫରୁ ଏକ ସ୍ୱତନ୍ତ୍ର ଅଭିଯାନ, ଯେଉଁଟାକି ସ୍ୱତନ୍ତ୍ର ରିଲିଫ କାର୍ଯ୍ୟକ୍ରମ ଆଜି ଆସି ପହଞ୍ଚିଛି ମହାବାହୁ ଗ୍ରୁପ ତରଫରୁ, ଯେମିତି ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ବିସ୍କୁଟ, ସାନିଟାଇଜର, ମାସ୍କ ଇତ୍ୟାଦି ଏସବୁ ହେଇଛି। କିନ୍ତୁ ଏଇଠି ଗଣମାଧ୍ୟମରେ ମୁଁ ଗୋଟିଏ କଥା କହିବି, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବ୍ଲକ ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ନିବେଦନ କରୁଛି ଏବଂ ଅନୁଷ୍ଠାନ ତରଫରୁ ଓଡ଼ିଶାରେ ଯେତେ ଗୋଟି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନେ ମଧ୍ୟ ଏଇ ଜାଗାରେ ଆସି ଏଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ।
ତାଳଚୁଆ ମେରାଇନ୍ PS Srikanth Kumar Barik.
କହିବା ଯୋଉ ଶୁଖିଲା ଖାଦ୍ୟ ବର୍ତ୍ତମାନ ଯୋଉ ବଣ୍ଟା ଯାଉଛି, ଦେଖିପାରୁଥିବେ ଶହ ଶହ ଲୋକ, ବିଷୟରେ କଣ କହିବେ?
ଯେ ଆପଣ ଜାଣିଛନ୍ତି, ଏବେ ୟାସ୍ ବାତ୍ୟାରେ ତାଳଚୁଆ ଅଞ୍ଚଳର ଅଧିକାଂଶ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ନୁଆଣିଆ ଘର ଥିଲା, ଚାଳ ଘର, ସେମାନେ ବାତ୍ୟାରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ଖବର ସାରା ଟିଭିରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତ ଏ ଖବର ଜାଣିଲା ପରେ ଆମର ମହାବାହୁ ଗ୍ରୁପର ଭାଇମାନେ, ସେମାନେ ସୁଦୂର ବହୁତ ଦୂରରୁ ଆସିଛନ୍ତି। ଆସିକି ଆମର ରଙ୍ଗଣୀ ଭେକ୍ଟା, ଉତ୍ତର ଭେକ୍ଟା ଏରିଆରେ ପହଞ୍ଚିଥିଲେ। ମୋତେ ମଧ୍ୟ ଅନୁରୋଧ କରିଥିଲେ ଯେ ଆମେ ଏଇ ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ, ଯେଉଁମାନେ ବେଶୀ ଏ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଛନ୍ତି। ତ ଆମେ ଏ ଅଞ୍ଚଳରେ ପ୍ରଥମେ ଆମେ ଉତ୍ତର ଭେକ୍ଟାର ୱାର୍ଡ଼ ନମ୍ବର 1 1ରେ ପହଞ୍ଚିଥିଲୁ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ମଉସା ମାଉସୀମାନେ ସବୁ ଠିଆ ହେଇଛନ୍ତି, ସେମାନଙ୍କୁ ତାଙ୍କର ଯଥାସାଧ୍ୟ ଶୁଖିଲା ଖାଦ୍ୟ, ସାନିଟାଇଜର, ସାବୁନ, ବିସ୍କୁଟ ଯାହା ଆଣିକି ତାଙ୍କର ସେମାନଙ୍କୁ ଦେଉଛନ୍ତି।
ସିଧାସଳଖ ଶୁଣିପାରୁଥିବେ ଯାହା ଏସ୍ କହିଲେ। ଆପଣଙ୍କୁ ଧନ୍ୟବାଦ, ଯେହେତୁ କି ଆପଣ ସମୟ ଦେଇଛନ୍ତି ତାଙ୍କ ପାଇଁ। ବର୍ତ୍ତମାନ ଆମ ପାଖରେ ସେ ମହାବାହୁ ଗ୍ରୁପ ଅଛନ୍ତି ବା କହିବେ, ପରିଚୟ ଦେବେ।
ମୁଁ ଭାରତ ଭୂଷଣ ସାମଲ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଆସିଛୁ। ମହାବାହୁ ଗ୍ରୁପ ସାର୍ଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଆମେ ଏଠି ପ୍ରକୃତରେ ବି ଦେଖିଲୁ ଲୋକମାନଙ୍କୁ।
ଶୁଖିଲା ଖାଦ୍ୟ ଦଉଛନ୍ତି, ଯୋଉ ବର୍ତ୍ତମାନ ଆପଣ ସମସ୍ୟାରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ଏ ବିଷୟ ନେଇ ପ୍ରଶାସନ ତ କିଛି ଆସିଲେଣି କି?
ନା, କେହି ଆସିନଥିଲେ। ବର୍ତ୍ତମାନ ଆସିଲେ, ସାର୍ ଆସୁଛନ୍ତି, ଆମ ବାରିକ ସାର୍ ଆସୁଛନ୍ତି, ମହାବାହୁ ଗ୍ରୁପ ଆସୁଛନ୍ତି, ସେଥିପାଇଁ ଧନ୍ୟବାଦ। ବହୁତ ଯାହା ଦେବେ ମୁଁ ବହୁତ ଖୁସି।
ସିଧାସଳଖ ଶୁଣିପାରୁଥିବେ ଯାହା ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ଚୁଡ଼ା ହଉ କିମ୍ବା ଗୁଡ଼ ଚିନି ହଉ, ଯୋଉ ଜିନିଷ ତାଙ୍କୁ ଦଉଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ଯେତେବେଳେ ଲାଗେ ବି ପ୍ରଶାସନ ତରଫରୁ କିଛି ପହଞ୍ଚି ନାହିଁ ବୋଲି ଯାହା ମଉସା କହୁଛନ୍ତି। ବର୍ତ୍ତମାନ ଆସି ମହାବାହୁ ଗ୍ରୁପ ଆସି ପହଞ୍ଚିକି ତାଙ୍କୁ
ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ତାଳଚୁଆ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ବାରିକଙ୍କ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଓ ସେଠାରେ ଉପସ୍ଥିତ ଓଡ୍ରାଫ କର୍ମଚାରୀ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ମହାବାହୁ ଗ୍ରୁପ ଓଡ଼ିଶାର ଏଭଳି କାର୍ଯ୍ୟକ୍ରମ ଦେଖି ସ୍ଥାନୀୟ ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଗ୍ରୁପର ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରିବା ସହିତ କ୍ଷତିଗ୍ରସ୍ତ ଅଞ୍ଚଳର ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନ ସହ ମିଶି ଶୁଖିଲା ଖାଦ୍ୟ ବଣ୍ଟନ ମଧ୍ୟ କରିଥିଲେ।
ମହାବାହୁ ଗ୍ରୁପ, ଆପଣମାନେ ଏକାଠି ହେଇକି ଏଠି ଆସିଛନ୍ତି ଲୋକଙ୍କର ସାହାଯ୍ୟ କରିବା ପାଇଁକି। ତାଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି, ତାଙ୍କ କଥା ବୁଝୁଛନ୍ତି, ତାଙ୍କୁ ପଚାରୁଛନ୍ତି, ତାଙ୍କ ପାଖରେ ଆସି ଛିଡ଼ା ହେଉଛନ୍ତି। ମୁଁ ଜଣେ ଯୁବନେତା ହିସାବରେ ମୋର ସବୁ ଯୁବକ ଭାଇମାନଙ୍କୁ, ମୋର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆଶା ଓ ବିଶ୍ୱାସ ଆପଣମାନଙ୍କର ଏଭଳି କାର୍ଯ୍ୟକ୍ରମରୁ ଅନେକ ଯୁବକ ସାଥୀମାନେ ଶିକ୍ଷା ଅର୍ଜନ କରିବେ। ସେମାନେ ବି ମାନେ ପରସ୍ପର ସହିତ ମିଶିକି କେମିତି ଅନ୍ୟମାନଙ୍କୁ ସାହାଯ୍ୟ
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।